ପିଲାମାନେ ଦେଖ, ଆଜି ଆମେ ଖେଳନା ଟଙ୍କା ସାହାଯ୍ୟରେ ମିଶାଣ ଶିଖିବା, ହେଲା କି? ଖେଳନା ଟଙ୍କା ଆଜି ମିଶାଣ ଶିଖିବା। ମିଶାଣ ଶିଖିଗଲା ପରେ ଆଉ ଦିନେ ଫେଡ଼ାଣ ଶିଖିବା, ହେଲା? ଆଚ୍ଛା, ଠିକ ଅଛି। ଏଟା କହିଲ, ଏଟା କେତେ ଟଙ୍କିଆ ନୋଟ? 1000 ଟଙ୍କିଆ ନୋଟ। ଏଇଟା କେତେ ଟଙ୍କିଆ ନୋଟ? ଲେଖା ହେଇଛି ନା 100? ଠିକ ଅଛି। ଏଇଟା କେତେ ଟଙ୍କିଆ ନୋଟ? 10 ଟଙ୍କିଆ ନୋଟ। ହଉ, ଠିକ ଅଛି। ଏଟା କେତେ ଟଙ୍କିଆ ନୋଟ? ଟଙ୍କାକିଆ ନୋଟ ତୁମେ ଦେଖିଛ ନା? ଠିକ ଅଛି। ଏଇ ସବୁକୁ ବ୍ୟବହାର କରି ବର୍ତ୍ତମାନ ଆମେ ଏ ମିଶାଣ କରିବା। ଚାରି ଅଙ୍କ ବିଶିଷ୍ଟ ଦୁଇଟା ସଂଖ୍ୟାକୁ ମିଶେଇବା, ହେଲା? ମନେକର ଦୁଇଟା ସଂଖ୍ୟା 5463 ମିଶାଣ 2789, ଏଇ ସଂଖ୍ୟା ଦୁଇଟିକୁ ମିଶେଇବା। ଦେଖ, ଇଏ ହେଲା ଏକକ ସ୍ଥାନ ନା ନାଇଁ? ଏକକ ସ୍ଥାନ ପାଇଁ ଆମେ 1 ଟଙ୍କିଆ ନୋଟ ବ୍ୟବହାର କରିବା, ହେଲା? ଦିଶୁଛି ନା? ଏଇଟା ବ୍ୟବହାର କରିବା। ତାପରେ ଦଶକ ସ୍ଥାନ ପାଇଁ କୋଉଟା? 10 ଟଙ୍କିଆ ନୋଟ ବ୍ୟବହାର କରିବା, ହେଲା? ଶତକ ସ୍ଥାନ ପାଇଁ 100 ଟଙ୍କିଆ ନୋଟ ବ୍ୟବହାର କରିବା। ହଜାର ସ୍ଥାନ ପାଇଁ 1000 ଟଙ୍କିଆ ନୋଟ ବ୍ୟବହାର କରିବା, ହେଲା? ବର୍ତ୍ତମାନ ଆମେ କ'ଣ କରିବା? ଏଗୁଡ଼ାକୁ ଆଗେ ସାଇଡ଼ରେ ରଖିଦେବା, ଯୋଉଟା ଦରକାର ସେଇଟା ଆଣିବା। ଏଇଭଳିଆ ଗୋଟେ ଚାରିଟା ଘର କରିଦେବା ଆମେ ଆମର ସୁବିଧା ପାଇଁ, ହେଲା?
3, 4।
ଆମେ କ'ଣ କରିବା? ଏଟାକୁ ଦୁଇ ଭାଗ କରିଦେବା, ହେଲା? ଏକକ ସ୍ଥାନ ପାଇଁ ଏଟା ବ୍ୟବହାର କରିବା, ଦଶକ ପାଇଁ ଏଟା, ଶହ ପାଇଁ ଏଟା, ହଜାର ପାଇଁ ଏଇଟା। ଦେଖ, ଉପର ସଂଖ୍ୟାରେ ଦେଖ, ଏକକ ସ୍ଥାନରେ କେତେ ଅଛି? 3 ଅଛି। ତାହେଲେ ଆମେ କ'ଣ କରିବା? 1 ଟଙ୍କିଆ ନୋଟ କେତେ ନେବା? ତିନିଟା। 1, 2, 3, ହେଲା? ଗଲା। ଦଶକ ସ୍ଥାନରେ କେତେ ଅଛି? 6 ଅଛି। ତେଣୁ ଆମେ 10 ଟଙ୍କିଆ 6ଟା ନେବା। ଗଣ।
1, 2, 3, 4, 5, 6।
ଶତକ ଘରେ କେତେ ଅଛି?
4।
ସେଇଟା ପାଇଁ ଆମେ 100 ଟଙ୍କିଆ କେତେ ନେବା? ଚାରିଟା। 1, 2, 3, 4, ହେଲା? ଗଲା। ହଜାର ଘରେ କେତେ ଅଛି? ତାହେଲେ 1000 ଟଙ୍କିଆ ନୋଟ କେତେ ନେବା? ପାଞ୍ଚଟା। 1, 2, 3, 4, 5, ପାଞ୍ଚଟା। ଦିଶୁଛି ନା ରେ? ହଉ, ଉପର ସଂଖ୍ୟାଟା ସରିଗଲା କି ନା? ତଳ ସଂଖ୍ୟାକୁ ଆସ। ଏଠି ଏକକ ସ୍ଥାନରେ କେତେ ଅଛି? 9। ତାହେଲେ ଆମେ 1 ଟଙ୍କିଆ କେତେ ନେବା? 9ଟା। ଗଣ।
1, 2, 3, 4, 5, 6, 7, 8, 9।
9ଟା, ହେଲା? ତଳ ସଂଖ୍ୟାରେ ଦଶକ ସ୍ଥାନରେ କେତେ ଅଛି?
8।
8। ତେଣୁ 10 ଟଙ୍କିଆ କେତେ ନେବା? 8ଟି। ଗଣ।
1, 2, 3, 4, 5, 6, 7, 8।
ହେଇଗଲା। ଏଠି ଶହ ଶତକ ସ୍ଥାନରେ କେତେ ଅଛି? 100 ଟଙ୍କିଆ କେତେ ନେବା? ଗଣ।
1, 2, 3, 4, 5, 6, 7।
ହେଲା। ହଜାର ସ୍ଥାନରେ କେତେ ଅଛି?
2।
ତାମାନେ 1000 ଟଙ୍କିଆ କେତେ ନେବା?
1, 2।
ବାସ୍। ବର୍ତ୍ତମାନ ମିଶେଇବା, ହେଲା? ଏଠିକି ଦେଖ, ବର୍ତ୍ତମାନ ଏଠିକି ଏ ଦୁଇଟାକୁ ମିଶେଇବା। ଦେଖ, କଣ?
1, 2, 3, 4, 5, 6, 7, 8, 9, 10, 11, 12।
12।
12ଟା ହେଲା। କିନ୍ତୁ ସେଇ 12ଟାରୁ ଆମେ କ'ଣ କରିବା? 10ଟା 1 ଟଙ୍କିଆ ନୋଟ ଆମେ ନେଇ ଆସିବା କୋଉଠିକି? ଦଶକ ଘରକୁ। ହେଲା? କିନ୍ତୁ ଏଠି 1 ଟଙ୍କିଆ ନୋଟ ରହିପାରିବ ନାହିଁ। ତା ବଦଳରେ ଆମେ କ'ଣ ବ୍ୟବହାର କରିବା? 10ଟା 1 ଟଙ୍କିଆ ନୋଟ ବଦଳରେ ଗୋଟିଏ 10 ଟଙ୍କିଆ ନୋଟ ବ୍ୟବହାର କରିବା। ହେଲା? ୟା ବଦଳରେ ଏଇଟା ରଖିଦେଲି, ଏଇଟା ମୁଁ ଇଆଡ଼େ ନେଇଗଲି, ଏଇଟା ରଖିଦେଲି। ବର୍ତ୍ତମାନ ଏଇଟାକୁ ମିଶେଇବା। ଦେଖ, ଗଣ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15।
15 ହେଲା। ଆମେ 10ଟା ଆଗେ ଗଣିକିରି ଏଇ ଘରକୁ ଆଣିବା। ହେଲା? ଆଉ ଥରେ ଗଣ।
1, 2, 3, 4, 5, 6, 7, 8, 9, 10।
ବାସ୍, ଏଇ 10ଟାକୁ ଆମେ ଆଣି ଆସିବା। କିନ୍ତୁ ଏଠି 10 ଟଙ୍କିଆ ରହିପାରିବ ନାହିଁ। ହେଲା କି? ଏଇ ଘରେ କେବଳ 100 ଟଙ୍କିଆ ହିଁ ରହିବ। ତେଣୁ 10ଟା 10 ଟଙ୍କିଆ ବଦଳରେ ଆମେ କ'ଣ କରିବା? ଗୋଟିଏ ଗୋଟିଏ 100 ଟଙ୍କିଆ ନୋଟ ରଖିବା। ହେଲା? ଏଟା ଥାଉ ସିଆଡ଼େ। ବର୍ତ୍ତମାନ ଗଣ, କେତେ ଅଛି?
1, 2, 3, 4, 5, 6, 7, 8, 9, 10, 11, 12।
12ଟା ହେଲା। ଏଇଠୁ ଆମେ 10ଟା ଗଣିକିରି ଏଇ ଘରକୁ ଆଣି ଆସିବା। ହେଲା? ଦିଶୁଛି ନା ରେ? ଭଲ କି ଦେଖ, ଗଣ।
1, 2, 3, 4, 5, 6, 7, 8, 9, 10।
ଏଇ 10ଟା ଆମେ ହଜାର ଘରକୁ ଆଣି ଆସିଲେ କି ନାହିଁ? କିନ୍ତୁ ଏଠି ଆଉ 100 ଟଙ୍କିଆ ନୋଟ ରହିବ କି ନା? 10ଟା 100 ଟଙ୍କା ଯେ ଗୋଟିଏ 1000 ଟଙ୍କା ନା ନାହିଁ? ତେଣୁ ତା ବଦଳରେ ଆମେ ଏଇଟା ରଖିବା। ଏଇଟା ସେପଟେ ଥାଉ। ବର୍ତ୍ତମାନ ଏପଟକୁ ତ ଆଉ ଆସିବାର ନାହିଁ। ବର୍ତ୍ତମାନ ଏଟା ଥାଉ। ଏଇଠୁ ଗଣି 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 କୋଉ ଘରେ କେତେଟା ନୋଟ ରହିଲା, ସେଇଟା ଆମେ ଲେଖିଦେବା। ହେଲା? ଏକ ଘରେ କେତେଟା ନୋଟ ରହିଲା?
ଦୁଇଟା।
ଦଶ ଘରେ କେତେଟା?
5 ଟଙ୍କା।
ପାଞ୍ଚଟି, ନାଇଁ କି?
ଆଜ୍ଞା।
ଶତ ଘରେ କେତେଟା?
ଦୁଇ।
ହଜାର ଘରେ?
1, 2, 3, 4, 5, 6, 7, 8।
ଆଠଟି, ନାଇଁ କି?
ଆଜ୍ଞା। 8।
ବାସ୍, ତାହେଲେ 5463 ମିଶାଣ 2789 ଯେ କେତେ ହେଲା କହିଦିଅ, ପଢ।
8252।
8252।
8200।
ଆଚ୍ଛା, ଠିକ ଅଛି। ଏଇଭଳିଆ ତୁମେ ଏଇ ଖେଳନା ଟଙ୍କାକୁ ବ୍ୟବହାର କରିକି ମିଶାଣ କରିପାରିବ ନା? ହଉ, ୟା ପରେ ତୁମେ ଗୋଟେ ମିଶାଣ କରିକି ଦେଖେଇବ। ହେଲା? ତାହେଲେ ଏଇଟା ପୁରାପୁରି ବୁଝିପାରିଲ ନା? ହଉ, ତାହେଲେ ସମସ୍ତଙ୍କୁ ଧନ୍ୟବାଦ। ତାଳି ଟିକେ ମାରିଦିଅ।